ଘର ଭାଙ୍ଗି ଚାଷ ନଷ୍ଟ କଲା ଜଙ୍ଗଲୀ ହାତୀ। ବଲାଙ୍ଗୀର ଜିଲ୍ଲା ଲାଠୋର ରେଞ୍ଜ ଅନ୍ତର୍ଗତ ବେଲପଡ଼ା ବ୍ଲକର ପଣକିମାଲ ଗାଁ ଠାନେ ହାତୀ ଉପଦ୍ରବ ଦେଖବାର୍କେ ମିଲିଛେ। ବିଳମ୍ବିତ ରାତିନେ ଗୁଟେ ଜଙ୍ଗଲୀ ହାତୀ ଗାଁ ଭିତରକେ ପଶିକରି ତେଜରାଜ ମଲ୍ଲିକ ଆର୍ ସସେଇ ଭୋଇଙ୍କର ଘର, ଧାନ, ଚାଉଲ, ପନିପରିବା ଆଦି କ୍ଷତି କରିଥିବାର ଗାଁର ଲୋକେ ଅଭିଯୋଗ କରିଛନ୍। ସ୍ଥାନୀୟ ଅଞ୍ଚଳରେ ବହୁତ ଦିନୁ ହାତୀ ଉତ୍ପାତ କରୁଥିଲେ ଭିଲ୍ ହାତୀ ଖେଦବା ଲାଗି ଜଙ୍ଗଲ ବିଭାଗ ଫେଲ୍ ମାରିଛେ, ଯେନ୍ଥିର୍ଲାଗି ବାରମ୍ବାର ଗାଁ ଭିତରକେ ହାତୀ ପଶୁଥିବାର ଅଭିଯୋଗ ହେଉଛେ। ଏନ୍ତା ହାତୀର ଗତିବିଧି ଉପରେ ଲୋକ ଖବର ନାଇଁ ପାଉଥିବାନୁ ଜଙ୍ଗଲ ବିଭାଗ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଦାବି ହେଉଛେ। ତେବେ ଇଟା ନେଇକରି ଦାୟିତ୍ୱ ନେଇଥିବା ଫରେଷ୍ଟର ଶିବା ଯୋଶୀଙ୍କୁ ପଚରାବାନୁ ଆମେ ତଦନ୍ତ କରୁଛୁଁ, କ୍ଷୟକ୍ଷତି ଆକଳନରେ ସରକାରଙ୍କର ସରକାରୀ ସହାୟତା ଯୋଗାଇ ଦିଆଯିବା ବୋଲିକରି କହିଛନ୍।
ଟଙ୍କଧର ଭୋଇ, ଗାଁ ପଣକିମାଲ, ଘାଉଲି ପଞ୍ଚାୟତ, ଜିଲ୍ଲା ବେଲପଡ଼ା। ଆଉ ରାତି ବଲାଙ୍ଗୀର ଜିଲ୍ଲା। ରାତି ଆମେ ଶିବାରୁ 12 ବଜେ ଭିତରେ ହାତୀ ଆସିଗଲେ ଆର୍ ଛୁରବାଲକେ ଧରି କାଠିରେ କେଚି କେଚି କରି ପାଟି ବଉସା ଘିଚି କରି ସବୁ ଉର୍ଲି ଦେଲେ। ଆଉ ଧାନ ପାଣି ଚାଉଳ ଶାଗ ଯେତେ ଥିଲା ଘିଚି କରି ଖାଇଦେଲେ। ଆମେ ଶୋଇ ପଡ଼ୁଥିନୁ ଆଉ ଚେତି ପାଇନୁ। ତାପରେ ବାହାରି କରି ତରସର ବାହାରି କରି ପଲେଇ ପାରନୁ ଆଜ୍ଞା। ଆଉ କାହାକୁ କିଏ ଡାକି ବି ନି ପାରନୁ। ସବୁଆଡ଼େ ତ ଡର ହେଇଗଲା ଆମକୁ। ଯାହାର ବାଟେ ସେ ଯେନ୍ତା ଭାଗି ପାରନୁ। କାହାର ଗୋଡ଼ ହାତ ଖଣିଆ ଖାବଡ଼ ବି ହେଇଗନୁ, କିଏ କାହାର ଗୋଡ଼ ହାତ ବି ବଲକି ଏନ୍ତା ହିସାବେ ବସ୍ତି କିଛି ନି ହେଲେ ବି ଅଧା କିଲୋମିଟର ପାଖ ପାଖ ଅଛି, ସେ ଜାଗାକେ ଆମେ ତରସର ପଲାନୁ। ଆଉ ତଦ୍ ବି ସେ ହାତୀମାନଙ୍କୁ ଲୋକମାନଙ୍କୁ କହେନୁ ଯେ ଆମର୍ ଗାଁର କେତେ ଜଣ ଆସିଲେ, 10-12 ଜଣ, ଆର୍ ଏନ ଯିଏ ଛାଁ ଜଲେଇ କରି ଏଣୁ ଖୁରିକିନା ଥାଲି ଥୁଲାକେ ପିଟା ପୁଟି କନୁ ବେଲକେ ତାପରେ ଯେ ଭାଗି ପାରିଛେ। ଭାଗଲା ପରେ ଆଉ ଗୋଟେ ଘର ତରସର ବାହାରିଲେ ଛୁଆ ପିଲା ଧରିକରି, ଆରୁ ସେ ଡରେ ବାହାରି ନି ପାରିଲେ ସେମାନେ। ସେ ଘରକେ 2 ଥର କେଚଡ଼ାଲା କାଥିକେ। ତାପରେ ସେଟା ଲାଟ୍ରିନ୍ ବାଥରୁମ୍ ଯେତେ ଥିଲା ସବୁ ଖାଇ ପିଟି ପୁଟା କରି ଗୋଟେ ସଲାବ ଘରର ଟାଟକେ ବି ମାରିଦେଲା ଧକ୍କା। ତାପରେ ଇଆଡ଼େ ଆସିକରି ନଡ଼ିଆ ଗଛଟେ ବି ଫଲବାର ହଉଥିଲା ନ, ସେ ଗଛ ଭାଙ୍ଗିକରି ସେ ଖାଇଲେ। କଦଳୀ ଗଛ ଦି କାଣା ଅଣ୍ଟେ ଅଣ୍ଟେ ନା କାଣା ଦୁଇଟା ପଡ଼ିଥିଲା ପକେଇଥିଲା, ସେଇଟା ବି ଖାଇକରି ଭାଙ୍ଗି ତୁଟି ସବୁ ଦହନ କରି କରି ଘର ଦ୍ୱାର ସବୁ ଭୁସଲେ ଭୁସଲା କରି ଭାଗିଛନ୍।
ଯେ ଫରେଷ୍ଟ ବାଲେକେ ଜଣାଲ କି ଜଣାବାର ତେ?
ଫରେଷ୍ଟ ବାଲେକେ ତ ଫୋନ୍ କରି ବୋଲା ହେଇଛି, ସେମାନେ ଆସବାର୍ ତାର୍ ନେଇ। ଏତେ ବେଲ ହେଲାନ, ରାତି 3 ବଜେନୁ ବି ଆମେ ଫୋନ୍ କନୁନ।
ଯେ କାଣା କହୁଛନ୍ ସେମାନେ?
ଆଉ ସେମାନେ ଆସବାର୍ ନେଇ।
ସକାଳେ ଯିମୁ ନା ବୋଲି କହିଲେ।
ଆଉ ସକାଳେ ଯିମୁ ନା ବୋଲିକରି ସେମାନେ କହିଲେ, ତମେ ଗହଡ଼ା ଗହଡ଼ି କରିଦହ ନା, ଇହାଦେ ଯାଇ ନି ପାରୁ, ସକାଳେ ଯିମୁ ବୋଇଲେ। ତାପରେ ଇହାଦେ ଏତେ ଟାଇମ୍ ବି ହେଲା, ନେଇ ବି ଆସବାର୍ ତାର୍।
ହୁଁ, ଠିକ୍ ଅଛି, ଦେଖିଦେବ, ଏଠି ଦେଖେଇଦେବୁ। ୟା ଚଉଲ ଶାଗକେ ସବୁ ଖାଇ ଦେଇଛେ। ଆରୁ ଦେଖ କେନ୍ତା ଘର ଭାଙ୍ଗି ଦେଇଛେ ଏଇଟା।
କୌଣସି ଯଦି ବନ୍ୟପ୍ରାଣୀ ଚାଷବାସ କିମ୍ବା ଘର ଯଦି ଭାଙ୍ଗିଲେ, ଓଡ଼ିଶା ଫରେଷ୍ଟ ଏବଂ ଓଡ଼ିଶା ସରକାର ତରଫରୁ କ୍ଷତିପୂରଣର ସୁବିଧା ଅଛି ଅନୁକମ୍ପା ଓଡ଼ିଶା ଜରିଆରେ। ତ ଆମେ ଲାଠୋର ବନାଞ୍ଚଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବୁ ଏବଂ ଆଗକୁ ଯେମିତି ଏ ଗାଁରେ କିଛି କ୍ଷତି ନ କରିବ ହାତୀ, ତାହା ପ୍ରତି ଆମେ ସହଯୋଗ ସବୁବେଳେ ସଜାଗ ରହୁଛୁ।
ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ତ।